ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କ୍ଲାସ୍ ନମ୍ବର 4ରେ ଅଛନ୍ତି। ତ ୟା ପୂର୍ବରୁ ମୁଁ ତିନୋଟି କ୍ଲାସ୍ କରିସାରିଛି ଓଟିଇଟିର ସାଇନ୍ସ ପିଲାମାନେ ଯେଉଁମାନେ ଅଛନ୍ତି। ତ ମୁଁ ଏବେ ଫିଜିକାଲ ସାଇନ୍ସର ଆପଣମାନଙ୍କ ଯାହା ସିଲାବସ୍ ଅଛି, ସେ ସିଲାବସ୍ ଅନୁଯାୟୀ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ ଆନ୍ସର ଆଲୋଚନା କରୁଛି। ଠିକ ଅଛି? ତ ଆପଣମାନଙ୍କର ଫିଜିକାଲ ସାଇନ୍ସର ଯେଉଁ ସିଲାବସ୍ ଦେଇଥିଲା, ପ୍ରଥମ ଦେଇଥିଲା କ'ଣ ନା ମେଟାଲ, ନନ୍ ମେଟାଲ ଓ ମେଟାଲଏଡ୍। ସେଥିରେ ମୁଁ ପାଖାପାଖି ଆପଣମାନଙ୍କୁ 60ରୁ 70 କ୍ୱେଶ୍ଚନ କରେଇ ସାରିଛେ। ଆଉ ଯଦି ଟାଇମ୍ ମିଳେ, ତାହେଲେ ମୁଁ ନିଶ୍ଚୟ ଭାବରେ ଆହୁରି କ୍ୱେଶ୍ଚନ, ଅଧିକା କ୍ୱେଶ୍ଚନ ଯଦି ହେଇପାରିବ ମୋ ଦ୍ୱାରା, ମୁଁ କରେଇବି। ଆଉ ସେଥିରେ ମଧ୍ୟ ମୁଁ ବେସିକ୍ କନସେପ୍ଟ ଯାହା ଅଛି କ୍ଲିଅର କରେଇକି, କ୍ୱେଶ୍ଚନ ଉପରେ ଡିସ୍କସନ କରିକି ଆନ୍ସର କରେଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲାସ୍ 1, କ୍ଲାସ୍ 2 ଭିଡ଼ିଓ ଯାଇକି ଦେଖିପାରିବେ। ଆଉ କ୍ଲାସ୍ 3 ଭିଡ଼ିଓରେ ଆପଣମାନଙ୍କୁ ମୋ ସେକେଣ୍ଡ ଯେଉଁ ଆପଣମାନଙ୍କ ସିଲାବସ୍ ଅନୁଯାୟୀ ଦେଇଥିଲା କ'ଣ ନା ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍ ଭିତରେ ଦେଇଥିଲା, ତ ସେଥିରେ ମୁଁ ଗୋଟିଏ କ୍ଲାସ୍ କରିସାରିଛି, ଯୋଉଟାକି ମୁଁ 64 କି 63 ପାଖାପାଖି ବୋଧେ ଏମିତି କେତେ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛି। ସେଥିରେ ମଧ୍ୟ ଯୋଉଟାକ ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, ସେଗୁଡ଼ାକ ମୁଁ କରେଇନି, ଯୋଉଟାକି ଆପଣମାନେ ଜାଣିଛନ୍ତି, ଆଗରୁ ତ ପଢିଛନ୍ତି। ଯୋଉଟା ଆପଣମାନେ ବୁଝି ନପାରିବେ, ଜାଣି ନପାରିବେ, ସେ କ୍ୱେଶ୍ଚନକୁ ଡିସ୍କସନ୍ କରିଛି। ଦେଖନ୍ତୁ, ମୁଁ ମିଛ କହିକି ଇଏ କରିବା କିଛି ଦରକାର ନାହିଁ, ଯୋଉଟା ସତ ହିଁ ସେଇଟା ଆପଣମାନଙ୍କୁ କହୁଛି। ଆଉ ଆଜି ହଁ, ଆଉ ଗୋଟେ କଥା, ମୁଁ ୟାର ପୂର୍ବ ଭିଡ଼ିଓରେ ଯାହା ଯାହା ଆପଣଙ୍କୁ ମୁଁ ବୁଝେଇଥିଲି, ସେଇ ବୁଝେଇବା ଭିତରେ ହିଁ ଆଜିର କ୍ୱେଶ୍ଚନ ସବୁ ଅଛି। ଧର ଯାହା ଗୋଟେ କ୍ୱେଶ୍ଚନ ଦେଇଛି, ସେ କ୍ୱେଶ୍ଚନ ଭିତରେ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ମୁଁ ବୁଝେଇଛି, ସେଇ ଭିତରେ ଆଜି କ୍ୱେଶ୍ଚନ ଦିଆଯାଇଛି ବା କ୍ୱେଶ୍ଚନ ଗୁଡ଼ିକ ଅଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ତ କୌଣସି ପ୍ରୋବ୍ଲେମ ହବନି, ମୁଁ ଯେତିକି ମୋର ବିଶ୍ୱାସ। ତ ଆଜି ଆପଣମାନେ ପୁରା ଦେଖୁ ଦେଖୁ କ୍ୱେଶ୍ଚନ ଆନ୍ସର କହିଦେବେ। ଓକେ, ଲେଟ୍ କରିବାନି, ତାହେଲେ ଆମେମାନେ ଯିବା। ଆଉ ଗୋଟେ କଥା, କ୍ୱେଶ୍ଚନ ଆନ୍ସର ତ ଯିବା ପୂର୍ବରୁ ମୋତେ ଟିକେ କମେଣ୍ଟରେ ଜଣେଇବେ, ଏବେ ଆମେ ଲାଇଫ ସାଇନ୍ସର ଦୁଇଟା ଯେଉଁ ମାନେ ସିଲାବସ୍ ଅନୁସାରେ ଦୁଇଟା ଚାପ୍ଟର କରାଇବା ନା ଫିଜିକାଲ ସାଇନ୍ସକୁ ଏବେ କଣ୍ଟିନ୍ୟୁ ରଖିବା ବର୍ତ୍ତମାନ ପାଇଁ, ନା ସରିଲା ପରେ ତାକୁ କରିବା? ଯୋଉଟା ଆପଣମାନେ କମେଣ୍ଟ କରିବେ, ସେ ଅନୁସାରେ ଆମେ କରିବା। ଓକେ, ତାପରେ ୟା ପେଡାଗୋଜିକୁ ଆମେ ଯେତେ ଜଲ୍ଦି ହବ ମୁଁ କୋର୍ସଟିକୁ ବା ସିଲାବସଟିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଓକେ, ଆଉ ଗୋଟେ କଥା, ଯୋଉଟାକି ସବୁଠୁ ବଡ଼ କଥା ମୁଁ କହିବିନି, କିନ୍ତୁ ଏଇଟା ଗୋଟେ ଦରକାର ନିହାତି। ତ ଦରକାର କ'ଣ, ମୋତେ ବି ମୋଟିଭେସନ ଦରକାର। ତ ଆପଣ ଯେଉଁମାନେ ନୂଆ ଆସିଲା ଆମ ଚ୍ୟାନେଲ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କ'ଣ କରିବେ ନା ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ କ୍ଲାସଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଫର you. ପ୍ରଥମ କ୍ୱେଶ୍ଚନଟି ଦେଇଛି, ଉପଧାତୁ କାହାକୁ କୁହାଯାଏ? ଏଟା ଆପଣମାନେ ଜାଣିଛନ୍ତି ଭଲ ଭାବରେ କି ଯେଉଁ ମୌଳିକମାନେ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ କୁହାଯାଏ, ଯୋଉଟାକି ଇଂଲିଶରେ କହନ୍ତି କ'ଣ? ମେଟାଲଏଡ। ଓକେ, ମତେ ଅପସନ ପଢିବା ଦରକାର ନାହିଁ, ଆପଣମାନେ ବି ଅପସନ ପ୍ରଥମ ଅପସନ ନେଇ ସେ କ୍ୱେଶ୍ଚନଟି ଅଛି, ଆନ୍ସରଟି ଅଛି, ନେକ୍ସଟ ପଢିବା ବି ଦରକାର ନାହିଁ। ଠିକ ଅଛି, ଯଦି ଆମେ ଚାହିଁବା ତ ପଢିପାରିବା। ଟିକେ ଦେଖନ୍ତୁ କ'ଣ କ'ଣ ଦେଇଛି ବି ଅପସନଟି। ମୁଁ ଏ ଅପସନଟି ଯେହେତୁ ରାଇଟ୍ ଆନ୍ସର, ମୁଁ ଟିକ୍ ଲଗେଇ ଦଉଛି। ନେକ୍ସଟ ପଢିବା। ଦେଖନ୍ତୁ, କହିଛି ଯେଉଁ ମୌଳିକ ମାନେ ଧାତୁ ନ ହୋଇ ମଧ୍ୟ ଧାତୁ ଗୁଣ ପ୍ରଦର୍ଶନ କରନ୍ତି। ଏବେ ବୁଝିବା କାହିଁକି ମୁଁ, କାରଣ ବୁଝିବା ପାଇଁ ହିଁ କହୁଛି। ଦେଖନ୍ତୁ, ଯେଉଁ ମୌଳିକ ମାନେ ଧାତୁ ନ ହୋଇ ମଧ୍ୟ ଧାତୁ ଗୁଣ ପ୍ରଦର୍ଶନ କରିବା, ଉପଧାତୁ କରେ। ଉପଧାତୁ ତ ଦିଟାର ଧାତୁ ଅଧାତୁ ଗୁଣ, ଧାତୁ ନ ହୋଇ ଧାତବ ଗୁଣ ପ୍ରଦର୍ଶନ କରିବା, ସେଇଟା ହଉଛି କୋଉଟା ଅଛି ଯେ କି ଗୋଟେ ଧାତୁ ହେଇନି କିନ୍ତୁ ଧାତୁ ଭଳିଆ ଗୁଣ ପ୍ରଦର୍ଶନ କରେ। ଆପଣମାନେ କୁହନ୍ତୁ, ୟା ପୂର୍ବ ଭିଡ଼ିଓରେ ମୁଁ ବୁଝେଇଛି, ଯିଏ କି ଧାତୁ ନୁହେଁ କିନ୍ତୁ ଧାତବ ଗୁଣ ପ୍ରଦର୍ଶନ କରେ। ଯେମିତି ଆଉ ଗୋଟେ ହଉଛି ଅଛି ତା ଭିତରେ, ମୁଁ କହିବିନି ସେ ଧାତୁ ନା ସେ ଅଧାତୁ ନାଁ କ'ଣ। ଆପଣମାନେ କୁହନ୍ତୁ, ମତେ କମେଣ୍ଟରେ ଜଣାନ୍ତୁ, କିଏ ଗୋଟେ ଅଧାତୁ ଅଛି ଯିଏକି ଧାତୁ ଭଳିଆ ସେ କ'ଣ କରେ ନା ତା ଔଜ୍ଜ୍ୱଲ୍ୟତା ଗୁଣ ପ୍ରଦର୍ଶନ କରେ। ଗୋଟେ କହିଲେ, ଆଉ ଗୋଟେ ଅଧାତୁ କିଏ ଅଛି, ଧାତୁ ଯେମିତି ବିଦ୍ୟୁତ ସୁପରିବାହୀ ହେଇଥାଏ, ସିଏ ମଧ୍ୟ ବିଦ୍ୟୁତ ସୁପରିବାହୀ। ଏଇ ଦୁଇଟା କ୍ୱେଶ୍ଚନ ରହିଲା ଆପଣମାନଙ୍କୁ, ଯୋଉଟାକି ଏଇଟା ଆପଣମାନେ ଯଦି କହିବେ, ତାହେଲେ ଆପଣମାନଙ୍କୁ ନିହାତି ଜାଣିବି ଦୁଇଟି କ୍ୱେଶ୍ଚନ ଆପଣମାନେ କ୍ଲିୟର ଅଛନ୍ତି। ହେଲା, ତାପରେ କହୁଛି ଯେଉଁ ଅଧାତୁ ମାନେ ଧାତୁ ଗୁଣ, ଏଇଟା ତ ଏଥିରେ ବୁଝିବା ଦରକାର ନାହିଁ। ଯେଉଁ ମୌଳିକ ମାନେ କଠିନ ଅବସ୍ଥାରେ ଧାତୁ କିମ୍ବା ତରଳ କିମ୍ବା ଗ୍ୟାସୀୟ ଅବସ୍ଥାରେ ଅଧାତୁ, ନା ସେମିତି କିଛି ନାହିଁ ତଥ୍ୟ। ଓକେ, ତ ଇଏ ଗଲା। ତାପରେ ନେକ୍ସଟ ଆସିବା ଆମେ 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଦେଇଛି ଆମକୁ, ଦୁଇଟି ଉପଧାତୁର ନାମ କ'ଣ? ତ ଏଇଟା ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସରେ କହିଦେଇଥିଲି, ଉପଧାତୁ ଗୁଡ଼ିକ ସବୁ କିଏ କିଏ ମୁଁ କହିଦେଇଥିଲି, ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। କହିଥିଲି କି ନାହିଁ? ଯେଉଁମାନେ କ୍ଲାସ୍ କରିଛନ୍ତି ମନେ ଥିବ। ତ ସେ ଉପଧାତୁ ଭିତରେ କିଏ କିଏ ଥିଲା ଆପଣମାନେ ଏବେ କୁହନ୍ତୁ। ଏଠି ଆପଣ ଦେଖୁ ଦେଖୁ ଜାଣିସାରିବେନି, ବୋରନ ଆଉ ସିଲିକନ। ଓକେ, ଆଉ ଯୋଉ ଉପଧାତୁ ଗୁଡ଼ିକ କହିଥିଲି, ଯଦି ଯୋଉମାନେ ମନେ ଅଛି ମତେ ତାକୁ ଆନ୍ସର ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ। ଓକେ, ତାପରେ ଅଛି ବିଦ୍ୟୁତ ଯୁକ୍ତାତ୍ମକ ବୋଲି କାହାକୁ କୁହନ୍ତି? ଏଇଟା ମୁଁ ଗତ ଭିଡ଼ିଓରେ, ଯୋଉଟାକି 3 ନମ୍ବର ଭିଡ଼ିଓରେ ବହୁତ କ୍ଲିୟରଲି ବୁଝେଇଛି।
ଦେଖନ୍ତୁ, ଯୁକ୍ତାତ୍ମକ ମୌଳିକ କିଏ ନା ଯେଉଁ ମୌଳିକଟି, ମୁଁ ଆଗେ କହିଦଉଛି, ତାପରେ ଆମେ ଅପସନକୁ ଯିବା। ଯେଉଁ ମୌଳିକ, ତଥାପି ଆଉ ଟିକେ କହିଦଉଛି। ଦେଖନ୍ତୁ, ଯେଉଁ ମୌଳିକଟି ଇଲେକ୍ଟ୍ରନ ଦାନ କରିଦିଏ, ଦାନ କରିସାରିବା ପରେ ତା ଉପରେ ଏକ ଯୁକ୍ତ ଚାର୍ଜ ବସିଯାଏ, ସେଟାକୁ ଆମେ କଣ କହନ୍ତି? ଯୁକ୍ତାତ୍ମକ ମୌଳିକ। ଯେଉଁ ମୌଳିକଟି ଇଲେକ୍ଟ୍ରନ ଗ୍ରହଣ କରିସାରିବା ପରେ ତା ଉପରେ ଗୋଟେ ବିଯୁକ୍ତ ଚାର୍ଜ ବସିଯାଏ, ଗ୍ରହଣ କଲେ ବିଯୁକ୍ତ ଚାର୍ଜ ହୁଏ, ତାକୁ ଆମେ କୁହନ୍ତି ବିଯୁକ୍ତାତ୍ମକ ମୌଳିକ। ତାହେଲେ ଏବେ ଦେଖନ୍ତୁ, ୟା ଭିତରେ ଅପସନ କୋଉଠି ରହିଛି? ପ୍ରଥମେ ଅପସନ ଦେଇଛି ଯେଉଁ ମୌଳିକ ଗୁଡ଼ିକ ବିଦ୍ୟୁତ ପ୍ରବାହ ପାଇଁ ଯୁକ୍ତ, ନା ଏଟା ନୁହେଁ। ଇଲେକ୍ଟ୍ରନ ଗ୍ରହଣ କରୁଥିବା ମୌଳିକ ମାନଙ୍କୁ, ନା ଗ୍ରହଣ କରୁଥିବା ମୌଳିକ ମାନଙ୍କୁ ତ ନୁହେଁ। ଆଚ୍ଛା, ଉପଧାତୁ ମାନଙ୍କୁ ନା। ଯେଉଁ ମୌଳିକ ମାନେ ଇଲେକ୍ଟ୍ରନ ତ୍ୟାଗ କରି, ୟେସ୍, ତେଣୁ option number D is the right answer. Okay, ତ 3 ନମ୍ବର ଡି। ତାପରେ 4 ନମ୍ବର କ୍ୱେଶ୍ଚନ। 4 ନମ୍ବର ଦେଖନ୍ତୁ, ବିଦ୍ୟୁତ ବିଯୁକ୍ତାତ୍ମକ। ଏବେ କହିକି ଗଲି, ଆପଣମାନେ କୁହନ୍ତୁ କୋଉଟା ହେବ ବିଦ୍ୟୁତାତ୍ମକ। ଦେଖିବା, ଯେଉଁ ମୌଳିକ ମାନେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି, ଯେଉଁ ମୌଳିକ ମାନଙ୍କ ବିଦ୍ୟୁତ ପରିପଥ ବିଯୁକ୍ତ ମେରୁ ରୂପେ, ଯେଉଁ ମୌଳିକ ଇଲେକ୍ଟ୍ରନ ଗ୍ରହଣ କରନ୍ତି, ନାଇଁ, ଯେଉଁ ମୌଳିକ ମାନେ ଇଲେକ୍ଟ୍ରନ କଣ କରନ୍ତି କହିଛି। ଆଚ୍ଛା, ବିଯୁକ୍ତାତ୍ମକ ମୌଳିକ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି, ତ୍ୟାଗ କଲେ ତ ଯୁକ୍ତାତ୍ମକ। ଆଚ୍ଛା, ଇଲେକ୍ଟ୍ରନ ଗ୍ରହଣ କରନ୍ତି, ତେଣୁ କୋଉଟା ହେବ? Option number C. Okay, ତାପରେ ଦେଇଛି 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ଦେଇ ଦେଖନ୍ତୁ, କ୍ଲୋରିନର ଦୁଇଟି ଆଇସୋଟୋପ। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, କ୍ଲୋରିନର ଦୁଇଟି ଆଇସୋଟୋପ ହଉଛି କଣ? କ୍ଲୋରିନ 35 ଆଉ 37। ଆପଣ ଟିକେ ମନେ ପକାନ୍ତୁ, ତାର ଆଇସୋଟୋପ କେତେ ଥିଲା? କ୍ଲୋରିନ 17, ମନେ ପଡୁଛି କି ନାହିଁ? 17 35 ବା 17 35, ଆଉ ଗୋଟେ କ୍ଲୋରିନ 17 37 ଥିଲା ନା? ତାହେଲେ ଦିଟା ଅଛି କେତେ? 35 ଆଉ 37। ଓକେ, ଆଚ୍ଛା, ଏଟା ମଧ୍ୟ ଅଛି, ଏଟା ମଧ୍ୟ କାଲି କହିଥିଲି ପ୍ରାୟ 18। ଏଇଟା ଦେଖ, କାଲି ପଢେଇଲା ବେଳେ ମୁଁ ଏଗୁଡା ସବୁ ଟିକେ ଆଲୋଚନା କରିଦେଇଥିଲି। ମାନେ ଗୋଟେ କ୍ୱେଶ୍ଚନ ଥିଲା, ଏ କ୍ୱେଶ୍ଚନ ଗୁଡାକୁ ମତେ ଟିକେ ଆଡିସନାଲ କ୍ୱେଶ୍ଚନ ମୁଁ ଆଲୋଚନା କରିଦେଇଥିଲି। ସେଇ କ୍ୱେଶ୍ଚନ ଗୁଡା ଆଜି ଦେଖନ୍ତୁ ଦିଆହେଇଥିଲା। ତାହେଲେ 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 1800 ମସିହା ବେଳକୁ ଆମକୁ ପାଖାପାଖି କେତୋଟି? 30ଟି ମୌଳିକ ଆବିଷ୍କୃତ ହୋଇଥିଲା, ଠିକ ନା? ତ ଦେଖନ୍ତୁ, ଏହାର ଅପସନ ନମ୍ବର କୋଉଟା? ଏ ହେଲା ରାଇଟ ଆନ୍ସର। ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। କଣ ଦେଇଛି ଆମ କ୍ୱେଶ୍ଚନ ଦେଖିବା। ହଉ, 7 ନମ୍ବର କରିବା, 6 ନମ୍ବର ତଳେ ଥିବା ଆମେ ତଳକୁ ଆସିବା, ତଳେ କରେଇଦେବା, ଠିକ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଓ ପର୍ଯ୍ୟାୟ ସଂଖ୍ୟା ଯଥାକ୍ରମେ କେତେ? ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏଠି ଆମେ ଦୁଇଟି ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ଗୋଟେ ହଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ତାର ସ୍ତମ୍ଭ ପର୍ଯ୍ୟାୟ କେତେଟା, ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ସ୍ତମ୍ଭ ପର୍ଯ୍ୟାୟ କେତେଟା। ଯଦି ଆପଣମାନଙ୍କର ମନେ ଅଛି, ମତେ କମେଣ୍ଟରେ ଜଣାନ୍ତୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତାଙ୍କର ପର୍ଯ୍ୟାୟ ଆଉ ଗ୍ରୁପ କେତୋଟି ଥିଲା, ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ଏବେ ମତେ ଆନ୍ସର ଦିଅନ୍ତୁ, ଠିକ ଅଛି। ତଥାପି ମୁଁ କହିଦଉଛି, ଆଧୁନିକ ପର୍ଯ୍ୟାୟ କହିଦଉଛି, କିନ୍ତୁ ମେଣ୍ଡେଲିଭଟା ଆପଣମାନେ କହିବେ। କାଲି ଗତକାଲି ମୁଁ ସେଟା କହିଥିଲି। ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏହାର ଉତ୍ତର ହେଉଛି 18 7। ଆପଣ ମନେ ପକେଇବେ, ଗ୍ରୁପ୍ସ ଆଉ ପିରିୟଡ କେତେ ଅଛି ସେଥିରେ? 18 7 ଅଛି ନା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି କଣ? ଏଇଟା ମନେ ରଖିବା ନିହାତି ଆବଶ୍ୟକ, ପଡ଼ିଯାଇପାରେ ମତେ ଲାଗୁଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି କଣ? କଣ ଥିଲା? ସେ କୋଉ ନିୟମରେ ତାଙ୍କର ପର୍ଯ୍ୟାୟ ରଖିଥିଲେ? ପ୍ରଥମ ଦେଇଛି ମୌଳିକମାନଙ୍କ ଗୁଣ ସେମାନଙ୍କ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ, ନା ଏଟା ତ ହବନି। ଏଟା ହଉଛି ଥିଲା କୋଉଠି? ମନେ ପକାନ୍ତୁ, କୋଉଥିରେ ରହିଥିଲା? ଆଧୁନିକରେ, ମନେ ପଡୁଛି କି ନାହିଁ? ଠିକ ନା? ମୌଳିକର ଯୋଉ ଆମର ଜାଣିଥିଲେ ଆମେ ଯୋଉ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନଟା, ଏଇଟା ଥିଲା କୋଉଥିରେ ଆମର ନା ଯୋଉ ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ ଅନୁସାରେ ହେଲା। ତାପରେ ବି ପଟେ ଦେଇଛି ମୌଳିକ ମାନଙ୍କର ଗୁଣ ସେମାନଙ୍କର ବସ୍ତୁତ୍ୱ ସଂଖ୍ୟାର ପର୍ଯ୍ୟାୟ ଫଳନ। ଆଚ୍ଛା, ଏଟା କହିଲା ମେଣ୍ଡେଲିଭଙ୍କ। ତାପରେ ନେକ୍ସଟ କହିଛି ମୌଳିକ ମାନଙ୍କର ଗୁଣ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର। ଦେଖନ୍ତୁ, ଏଇ ଯୋଉ ବି ଆଉ ସି ବିଟିରେ ନା ଆମେ ଟିକେ କନଫ୍ୟୁଜ ହେଇଯିବା। ବସ୍ତୁତ୍ୱ ସଂଖ୍ୟା ଦେଇଛି, ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ଦେଇଛି। ତେଣୁ ଧ୍ୟାନ ରଖିବେ, ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ହେଲା। କ୍ଲିୟର ହେଲା ଏଥର? ତେଣୁ ଏଥର ଧ୍ୟାନ ଦେବ, ତରବରିଆ ହେଇକି ଆନ୍ସର କେବେ ଲଗେଇବେନି। ବସ୍ତୁତ୍ୱ ସଂଖ୍ୟା କି ପାରମାଣବିକ ବସ୍ତୁତ୍ୱ ସଂଖ୍ୟା, ଏଟାକୁ ଲକ୍ଷ୍ୟ କରିବେ। ଓକେ, ତାପରେ 9 ନମ୍ବର କ୍ୱେଶ୍ଚନ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି ଲେଖ। ନିୟମ ଏଟା, ଆଚ୍ଛା, ୟାର ନିୟମ ମଧ୍ୟ ପଚାରିଲା। ତାହେଲେ ସେଇ ନିୟମ ପୂର୍ବରୁ ଯାହା କହିକି ଗଲି, ଠିକ ନା? ଦେଖନ୍ତୁ, ସେଇଆ ହିଁ ଲେଖା ହେଇଥିବ ପାଖାପାଖି, ଆଉ ଅପସନ ତ ଥିବ। ମୌଳିକ ମାନଙ୍କର ଗୁଣ ସେମାନଙ୍କ ପାର, ନା ଏଟା ନୁହଁ। ମୌଳିକ ମାନଙ୍କର ଗୁଣ ସେମାନଙ୍କ ଯୋଗ୍ୟତା, ଇଏ ବି ନୁହଁ। ମୌଳିକ ମାନଙ୍କର ଗୁଣ ସେମାନଙ୍କ ପରମାଣୁ ଆକାରର ଦେଇଛି, ନା ଏଇଟା ବି ଦେଖନ୍ତୁ, ଏଇଟା ବି କନଫ୍ୟୁଜ କରେଇବ। ପରମାଣୁ ଦେଇଛି, ଆପଣ ଯଦି ମାନେ ଦରବର ପଢିବେ ନା, ଏଇଠି ଆପଣଙ୍କୁ ଭୁଲ ହେଇଯିବ। ତାପରେ ଯୋଉ ମୌଳିକ ମାନଙ୍କର ଗୁଣ ସେମାନଙ୍କ ପରମାଣୁ କ୍ରମାଙ୍କର, ନା ଏଇଟା ହିଁ ଠିକ। 9 ନମ୍ବର ଡି ହେଲା। 9 ନମ୍ବର ଡି ଆମର କରେକ୍ଟ ଆନ୍ସର, ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ବୁଝିପାରିଲେ ନା ନାଇଁ? ତାପରେ 10 ନମ୍ବରକୁ ଯିବା।
10 ନମ୍ବର କହିଛି, ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟତାର ନିୟମ ଭାବେ ଗ୍ରହଣ କଲେ ଉପୁଜୁଥିବା ଗୋଟିଏ ଅସୁବିଧା ଦଶା। ଆଚ୍ଛା, ଯୋଉ ମୌଳିକମାନଙ୍କର ଯେତେବେଳେ ପାରମାଣବିକ ବସ୍ତୁତ୍ୱ ଭାବରେ କିଏ ସଜାଇଥିଲେ ମନେ ପକାନ୍ତୁ। ପାରମାଣବିକ ବସ୍ତୁତ୍ୱ, ଯୋଉ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟତ ନିୟମ ଭାବେ ଯେତେବେଳେ ଗ୍ରହଣ କରାଗଲା, ଗ୍ରହଣ କରିବା ପାଇଁ କୁହାଗଲା, ସେତେବେଳେ ଗୋଟେ ଅସୁବିଧା ଦେଖାଗଲା, ଯାହାଦ୍ୱାରା କି ସେଇଟାକୁ ଗ୍ରହଣ କରିପାରିଲେ ନାହିଁ। ସେ ଅସୁବିଧାଟି କ'ଣ ଦେଖାଯାଇଥିଲା ଦେଖନ୍ତୁ, ଆମେ ଗୋଟେ ଗୋଟେ ଅପସନ୍ ପଢିବେ ନା, ପଢିଲେ ଆମେ ବୁଝି ବୁଝିକା ଜାଣିପାରିବା। ପ୍ରଥମ ଅପସନଟି ଦେଇଛି, କ'ଣ ଦେଇଛି, ଦୁଇଟି ମୌଳିକ ପାରମାଣବିକ ବସ୍ତୁତ୍ୱ ସମାନ ଥିଲେ ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯାଇ ପାରିବ ନାହିଁ। ଆଚ୍ଛା, କହୁଛି ଯଦି ଦୁଇଟି ମୌଳିକ ତାଙ୍କର ପାରମାଣବିକ ବସ୍ତୁତ୍ୱ ସମାନ ଅଛି, ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯାଇ ପାରିବ ନାହିଁ, ଏଇଟା ଗୋଟେ ଅସୁବିଧା ଥିଲା। ଠିକ ଅଛି, କୁହାଯାଇଥିଲା କି ରଖାଯାଇ ପାରିବ ନାହିଁ, ଏଇଟା ଅସୁବିଧା। ନା ମୌଳିକ ମାନଙ୍କର ଆଇସୋଟୋପ ଗୁଡ଼ିକ ପାରମାଣବିକ ବସ୍ତୁତ୍ୱ, ଆଇସୋଟୋପ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେତୁ ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯାଇ ପାରିଲା ନାହିଁ, ଇଏ ଗୋଟେ ଅସୁବିଧା ଦେଖାଯାଇଥିଲା। ନା ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱ ଏକ ନିରବଚ୍ଛିନ୍ନ ସଂଖ୍ୟା ନା, ଏଟା ତ ଛାଡ଼ନ୍ତୁ, ଏଟା ଅପସନ ବିଲକୁଲ କିଛି ନାହିଁ। ଆଚ୍ଛା, ତାପରେ ଦେଇଛି ଇଏ ତାପରେ ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ପର୍ଯ୍ୟାୟତର ନିୟମ ଭାବେ ଗ୍ରହଣ କଲେ ନୂତନ ଭାବେ ଆବିଷ୍କୃତ ମୌଳିକ ମାନଙ୍କୁ ସେମାନଙ୍କର ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେବା ସମ୍ଭବ ନୁହେଁ। ଆଚ୍ଛା ଦେଖନ୍ତୁ, ଏଠି ଆନ୍ସରଟି ହଉଛି ଆପଣମାନେ ନିହାତି ଜାଣିସାରିବେନି, ଅପସନ ନମ୍ବର ବି ହଉଛି କରେକ୍ଟ ଆନ୍ସର। କାହିଁକି ଦେଖନ୍ତୁ କଣ ଦେଇଛି ଏଠି ଶୁଣନ୍ତୁ। ଆପଣମାନେ ଯୋଉ ପଢିଥିଲେ, ଯେତେବେଳେ ଏଇ ଚାପ୍ଟରଟି ପଢିଥିବେ, ହାଇଡ୍ରୋଜେନ କଥା ମନେ ପକାନ୍ତୁ। ହାଇଡ୍ରୋଜେନର ଯୋଉ ଆମର ଆଇସୋଟୋପ ଥିଲା ଆଉ ଗୋଟେ ଫ୍ଲୋରିନର ଆଇସୋଟୋପ ଥିଲା, ଏମାନଙ୍କର ଆଇସୋଟୋପରେ ଆପଣ ଦେଖିଥିବେ ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ଯୋଉ ବସ୍ତୁତ୍ୱ ପାରମାଣବିକ ବସ୍ତୁ ଭିନ୍ନ ଭିନ୍ନ ଥିଲା। ମନେ ପକାନ୍ତୁ ଆମର କ୍ଲୋରିନ କେତେ 17 35, ଦେଖନ୍ତୁ ଟିକେ ଖାଲି 10 ଏଟା ଜାଣିକି ତଥାପି ଦର୍ଶେଇ ଦଉଛି। କ୍ଲୋରିନ ଲେଖିଦଉଛି 17 35 17 37, ସରି 37। ତେଣୁ ଦେଖନ୍ତୁ ପାରମାଣବିକ ବସ୍ତୁତ୍ୱ ଦିଟା ପଟେ, କିନ୍ତୁ କ୍ଲୋରିନ ଗୋଟିଏ ପରିମାଣ, ସରି ଗୋଟିଏ ମୌଳିକ, କିନ୍ତୁ ଏମାନଙ୍କର କଣ ପରମାଣୁ କ୍ରମାଙ୍କ ସମାନ ଅଛି, କିନ୍ତୁ ବସ୍ତୁତ୍ୱ ଅଲଗା। ତେଣୁ ଏ ଯୋଉ ଦିଟାକୁ ସେ କଥା କହିଛି ମୌଳିକ ଆଇସୋଟୋପ ଗୁଡ଼ିକ ପାରମାଣବିକ ଭିନ୍ନ ହୋଇଥିବାରୁ ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯାଇ ପାରିଲା ନାହିଁ। କାହିଁକିନା ଯେଉଁମାନେ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜାଇଥିଲେ, କିନ୍ତୁ ପାରମାଣବିକ ସଜାଇଥିଲେ ସେ ଭାବିଥିଲେ କଣ ବସ୍ତୁତ୍ୱ ଯୋଉ ଭଳିଆ ଅଛି ଆମେ ସେଇଭଳି ଅନୁସାରେ ଆମେ ସଜେଇଛୁ, କିନ୍ତୁ ବସ୍ତୁତ୍ୱ ଟିକେ ଅଲଗା ହେଇଥିବାରୁ କ୍ରମାଙ୍କ ସମାନ ହେଇଥିବାରୁ ଗୋଟେ ଜାଗା ରଖାଯାଇ ପାରିଲା ନାହିଁ। ତେଣୁ ଏଇଟା ଗୋଟେ କଣ ଅସୁବିଧାଟି ଦେଖାଯାଇଥିଲା। ହେଲା, ଏଇଟା ପୁରା ଡିଟେଲ୍ସ ଯଦି ପଢିବେ ତାହେଲେ ବୁଝିପାରିବେ। ପୁରା ଡିଟେଲ୍ସ କଲେ ଆପଣଙ୍କୁ ପୁରା ବୁଝିବାକୁ ପଡିବ। ଠିକ ଅଛି, ପୁରା ସେ ପଢିବେ। ମୁଁ କହିଲେ ଯୋଉ ଆମର ଅଛି ଦଶମ ଶ୍ରେଣୀରେ ଚାପ୍ଟରଟି ରହିଛି, ସେ ଚାପ୍ଟରଟି ଆପଣମାନେ ପଢିଲେ ଡିଟେଲ୍ସ ତାପରେ ଜାଣିପାରିବେ। 13 ନମ୍ବର କ୍ୱେଶ୍ଚନ, 13 ନମ୍ବର କ୍ୱେଶ୍ଚନ ଦେଇଛି, ମୌଳିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବାର ଉଦ୍ଦେଶ୍ୟ କଣ? ଆଚ୍ଛା, ମୌଳିକମାନଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବା ତାର ଉଦ୍ଦେଶ୍ୟଟା କଣ ରହିଥିଲା? ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବା ଦ୍ୱାରା ମୌଳିକ ଠାବ କରିବା ସହଜ ହୁଏ। ଏଇଟା ଗୋଟେ ଉଚିତ କାମନା ଲାଗୁଛି କି? ଦେଖିବା ଆପଣ ପଢିବା। ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବା ଦ୍ୱାରା ସେମାନଙ୍କୁ ଗଣିବା ସହଜ ହୁଏ। ତାପରେ ଦେଇଛି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଇବା ଦ୍ୱାରା ସେମାନଙ୍କୁ ମନେ ରଖିବା, ନାମ ମନେ ରଖିବା ସହଜ ହେଇଥାଏ। ନାହିଁ। ତାପରେ ଦେଖିବା ମୌଳିକମାନଙ୍କ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବା ଦ୍ୱାରା ସେମାନଙ୍କ ବିଷୟରେ ଅଧ୍ୟୟନ ଅନୁଧ୍ୟାନ ଅଧିକ ଶୃଙ୍ଖଳିତ ଓ ସରଳ ହୋଇଥାଏ। ତ ଦେଖନ୍ତୁ ଏଇଟା ଯୋଉ ମୌଳିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇବା ଦ୍ୱାରା ସେମାନଙ୍କ ବିଷୟରେ, ୟେସ୍, ହଁ, ଏଇଟା ହିଁ ସଠିକ ଉତ୍ତର। ଯେତେବେଳେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଆମେ ତାକୁ ସଜେଇବା ଦ୍ୱାରା ସେମାନଙ୍କ ବିଷୟରେ ଆମେ ଅଧ୍ୟୟନ କରିପାରିବା, ପଢିପାରିବା କି ତାଙ୍କର ପରମାଣୁ କ୍ରମାଙ୍କ କେତେ, ବସ୍ତୁ କେତେ, କେଉଁ ଅନୁସାରେ ଚାଲିଛି, ତାଙ୍କର ଗୁଣ କଣ। ତେଣୁ ଆମକୁ ଅଧିକ ସହଜ ସୁବିଧା ରହିଛି। ଅପସନ ଡି ହେଲା କରେକ୍ଟ। ଓକେ, ତାପରେ ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ ଦେଇଛି କୃତ୍ରିମ ମୌଳିକ। ଆପଣମାନେ ଜାଣିଛନ୍ତି କୃତ୍ରିମ ମାନେ କଣ, ପ୍ରାକୃତିକ ମାନେ କଣ। ଏଠି ଆପଣମାନଙ୍କ କୌଣସି ଆନ୍ସର ପୁରା ପ୍ରୋବ୍ଲେମ ହବନି ଦବାରେ। ଏ ଆପଣଙ୍କୁ ଦେଖନ୍ତୁ ଏ ବିଟ୍ ପଢିବା, ଯେଉଁ ମୌଳିକ ଗୁଡ଼ିକୁ ବୈଜ୍ଞାନିକ ମାନେ, ୟେସ୍, ଏଟା ତ ଆରାମସେ ଆଉ କିଛି ପଢିବା ଦରକାର ନାହିଁ। ଯେଉଁ ମୌଳିକ ମାନଙ୍କୁ ବୈଜ୍ଞାନିକ ମାନେ ଗବେଷଣାରେ ପ୍ରସ୍ତୁତ କରିଥାନ୍ତି ସେମାନଙ୍କୁ କୃତ୍ରିମ ମୌଳିକ। ଆନ୍ସର କୋଉଟା? ଏ। ତାକୁ କିଛି କଷ୍ଟ ନାହିଁ କ୍ୱେଶ୍ଚନଟି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି ଡୁବେରିନଙ୍କ ଟ୍ରାଏଡ ସମୂହରେ ଥିବା ତ୍ରୁଟି ଗୁଡ଼ିକ ଦର୍ଶାଅ। ଆଚ୍ଛା, ଡୁବେରିନଙ୍କ ଟ୍ରାଏଡ ସମୂହରେ କଣ ତ୍ରୁଟି ଦେଖାଯାଏ? ଆଚ୍ଛା, ସିଏ ଯୋଉ କଣ ତିନି ତିନୋଟି ମନେ ଅଛି ନା ନାଇଁ, ତିନି ତିନୋଟି ମୌଳିକକୁ ନେଇକି ରଖିଥିଲେ। ଓକେ, ବଟ୍ ଟ୍ରାଏଡ ଗୁଡ଼ିକୁ ବାଛିବାରେ ବହୁତ ସମୟ ରଖିଛ ଉପଯୋଗ ନା, ଏଟା ତ୍ରୁଟି ନଥିଲା। ତ୍ରୁଟି ଭିତରେ ଏଇ କାରଣଟା ନଥିଲା, ଯୋଉ ତ୍ରୁଟି ଗୁଡ଼ିକ ଆମେ ପଢିଛନ୍ତି। ଆରେ ସେ ସମୟରେ ଆହୁରି ଅଧିକ ମୌଳିକ ଦରକାର ଥିଲେ ମଧ୍ୟ ସେ କେବଳ ତିନୋଟି ଟ୍ରାଏଡ ବାଛିଥିଲେ। ଇଏ ହଉଛି ଏ ତ୍ରୁଟି ଆପଣଙ୍କୁ ଲାଗୁଛି?
ଦେଖିବା ତାପରେ ଅପସନ୍ ପଢିବା। ନୂତନ ଆବିଷ୍କୃତ ମୌଳିକ ମାନଙ୍କୁ ଟ୍ରାଏଡ୍ ସମୂହରେ ରଖିବା ସମ୍ଭବ ହେଲା ନାହିଁ। ଆଚ୍ଛା, ସମସ୍ତ ଟ୍ରାଏଡ୍ ଗୁଡ଼ିକ ତ୍ରୁଟି ନା, ଏଟା ତ ଠିକ ନୁହଁ। ଦିଟା ଅପସନ୍ କରେକ୍ଟ ନୁହଁ, ଏଇ ଅପସନ୍ ବି କରେକ୍ଟ ନୁହଁ। ବର୍ତ୍ତମାନ ବି ସି ଟିକେ ବନେଇକି ପଢିବା ଆଉଥରେ। ଡୋବେରିନଙ୍କ ଟ୍ରାଏଡ୍ ସମୂହରେ ତ୍ରୁଟି ଗୁଡ଼ିକ ଦର୍ଶାଅ। ଓକେ, ଦେଇଛି ସେ ସମୟରେ ଆହୁରି ଅଧିକ ମୌଳିକ ଦରକାର ନା, ଯଦି ଅଧିକ ମୌଳିକ ଦରକାର ଥାନ୍ତା ତ ସେ ଅନୁସାରେ କରିଥାନ୍ତା ନା, ଏଇଟା ବି ନୁହେଁ। ତେଣୁ ଆମର ଅପସନ୍ ନମ୍ବର ସି ଦେଇଛି ନୂତନ ଆବିଷ୍କୃତ ମୌଳିକ ମାନଙ୍କୁ ଟ୍ରାଏଡ୍ ସମୂହ। ହଁ, ଏଇଟା ଠିକ। ଯୋଉ ଟ୍ରାଏଡ୍ ସେ ବାଛିଥିଲେ ନା, ଆପଣ ଦେଖନ୍ତୁ ଯେମିତି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଯୋଉ ପ୍ରକାର ମନେ ପଡୁଛି, ଗୋଟେ ଗତକାଲି ଭିଡ଼ିଓରେ କହିଥିଲେ ଏଇଟା। ତ ଯେଉଁ ଅନୁସାରେ ସେ ରଖିଥିଲେ କି ଉପର ଦୁଇଟି ମୌଳିକର ପାରମାଣବିକ ବସ୍ତୁତ୍ୱ ବାଇ ଟୁ କରିଦେଲେ ମଝି ମୌଳିକର ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହଉଥିଲା, ପ୍ରାୟ ସମାନ। ଓକେ, କିନ୍ତୁ ଯୋଉ ନୂତନ ମୌଳିକ ଯୋଉ ବାହାରିଲା, ଡୋବେରିନଙ୍କ ଟ୍ରାଏଡ୍ ନିୟମକୁ ଯେତେବେଳେ ଫଲୋ କରାଗଲା, ସେଇ ସମୂହ ରଖିବା ସମ୍ଭବପର ହେଲା ନାହିଁ। ତେଣୁ ସେ ଅନୁସାରେ ତ ଦେଖିଲେ, ତେଣୁ ଏ ଦୁଇଟି ମୌଳିକର ପାରମାଣବିକ ବସ୍ତୁତ୍ୱ ବାଇ ଟୁ କରାଗଲା, କିନ୍ତୁ ଏଇ ଯୋଉ କଣ ମଝି ମୌଳିକର ପାରମାଣବିକ ସଂଖ୍ୟା ପ୍ରାୟ ସମାନ ଥିଲା, ତେଣୁ ସେ ଅନୁସାରେ ସମ୍ଭବ ହେଇପାରିଲା ନାହିଁ। ତେଣୁ ଅପସନ୍ ନମ୍ବର ସି। ତାପରେ ଆମେ ଯିବା 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କହିଛି ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ କେଉଁ ବୈଜ୍ଞାନିକଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ? ଏଇଟା ଆପଣମାନେ ନିଶ୍ଚୟ ଭାବରେ ଜାଣିଛନ୍ତି, ପ୍ରଥମେ ପଢିଛନ୍ତି, ଏଇଟା ହଉଛି ସି, ଯିଏକି ମେଣ୍ଡେଲିଭ। ଓକେ, ତାପରେ ଆମେ ଯିବା ସି ବିଟ୍ ହେଲା କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ 17 ନମ୍ବର କ୍ୱେଶ୍ଚନ ଦେଖିବା। 17 ନମ୍ବର କ୍ୱେଶ୍ଚନ ଅଛି ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲା ବେଳକୁ କେତୋଟି ମୌଳିକ ଜଣାଥିଲା? ଏଇଟା ତ ଆପଣ ଜାଣିଛନ୍ତି। ମେଣ୍ଡେଲିଭ ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ ସେତେବେଳକୁ ତାକୁ 63 ମୌଳିକ ଜଣାଥିଲା। ତାସ ଘର କଥା ମନେ ପକେଇଦେବେ ନା, ଆପଣଙ୍କୁ ମନେ ପଡ଼ିଯିବ। ଠିକ ଅଛି। ଆଚ୍ଛା, ତାସ ନେଇକି କେମିତି ସେ କରିଥିଲେ। ତାପରେ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର କେଉଁ ତଥ୍ୟକୁ ଭିତ୍ତି କରି ସଜାଯାଇଥିଲା? ସେ କେଉଁ ତଥ୍ୟକୁ ଏବେ ଆମେ ଜଷ୍ଟ ପଢିକି ଗଲେ, ସେ କେଉଁ ତଥ୍ୟକୁ ଭିତ୍ତି କରିକି ତାଙ୍କର ଯୋଉ ପରମାଣୁ ଗୁଡ଼ିକୁ ସେ ସଜେଇଥିଲେ? ମୌଳିକମାନଙ୍କୁ ସେମାନଙ୍କ ଯୋଗ୍ୟତା ନା, ଏଟା ତ ନୁହେଁ। ମୌଳିକମାନଙ୍କୁ ସେମାନଙ୍କ ପରମାଣୁ କ୍ରମାଙ୍କ ଅନୁସାରେ ସିଏ ତ ସଜେଇ ନଥିଲେ। ମୌଳିକମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ଭିତ୍ତି କରି ସେ ସଜେଇଥିଲେ। ଏଇଟା ହିଁ ସଠିକ ଉତ୍ତର, ତେଣୁ ଅପସନ ନମ୍ବର ସି। ଆପଣ ଏଇଭଳି ଭାବରେ ଯଦି ଅପସନକୁ ନିଜେ ନିଜେ ଇଏ କରିବେ କି ହଁ ଏଇ ଅପସନଟା ହବ, ଏଇଟା ହବନି, ଏଇ ଜିନିଷଟା ନଥିଲା, ତ ଏଇଭଳି ଭାବରେ ଯଦି ଆପଣ କରି କରିକା ଯିବେ ନା, ତ ଆପଣ ଆନ୍ସର ପାଖରେ ପହଞ୍ଚିଯିବେ, କୌଣସି ପ୍ରୋବ୍ଲେମ ଆପଣଙ୍କୁ ହବନି। ଯଦି ଆପଣ ପଢିଥିବେ ତ କିଛି କନସେପ୍ଟ ଭିତରେ କ୍ଲିୟର ଥିଲା, ଯଦି କ୍ଲିୟର ନଥିଲେ ନା ସବୁ ଅପସନ ଆପଣଙ୍କୁ ଠକି ଭଳିଆ ଲାଗିବ। ଠିକ ଅଛି। ତେଣୁ ପ୍ରଥମ ଜିନିଷ ହେଲା ବେସିକ ଜିନିଷ କ୍ଲିୟର ହବା ନିହାତି ଆବଶ୍ୟକ। ଓକେ, ତାପରେ ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ ଓ ପର୍ଯ୍ୟାୟ କାହାକୁ କୁହନ୍ତି? ଏଇଟା ବି ଡାଇରେକ୍ଟ ଆନ୍ସରଟି। ଠିକ ଅଛି। ଗ୍ରୁପ ଓ ପର୍ଯ୍ୟାୟ କାହାକୁ କୁହନ୍ତି? Option number A correct answer. ପର୍ଯ୍ୟାୟ ସାରଣୀରେ ଧାଡ଼ି ଯୋଉ ରହିଲା, ଧାଡ଼ି ଗୁଡ଼ିକୁ ପର୍ଯ୍ୟାୟ ଓ ସ୍ତମ୍ଭ ଗୁଡ଼ିକୁ ଗ୍ରୁପ ବୋଲି କୁହାଯାଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ, 20 ନମ୍ବର, ନମ୍ବର 20 କ୍ୱେଶ୍ଚନ ଦେଇଛି, କେବେ ଓ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ପର୍ଯ୍ୟାୟ ସାରଣୀ ଜର୍ମାନ ଦେଶର ଏକ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ବି ଏମିତି ପକେଇ ଦେଇପାରେ। ଦେଖନ୍ତୁ ଏହାର କ୍ୱେଶ୍ଚନର ଆନ୍ସରଟି କ'ଣ ହବ? Option number D direct question answer ଏଟା 1872 ମସିହାରେ ମେଣ୍ଡେଲିଭଙ୍କ ଦ୍ୱାରା ପ୍ରସ୍ତୁତ ପର୍ଯ୍ୟାୟ ସାରଣୀ। ତେଣୁ ମେଣ୍ଡେଲିଭଙ୍କ ଦ୍ୱାରା, କିନ୍ତୁ ଡେଟ୍ ଏଟା ମନେ ରଖିବାର ଅଛି। ସବୁ ଯାକ ଦିଟା ଅପସନ ଦେଇଛି ମେଣ୍ଡେଲିଭ, ଗୋଟେ ନ୍ୟୁଲାଣ୍ଡ ଆଉ ଗୋଟେ ଦେଇଛି ଡୁବେଲି। ତେଣୁ ମେଣ୍ଡେଲିଭଙ୍କ ଦ୍ୱାରା ଆମେ ଜାଣିଛନ୍ତି, କିନ୍ତୁ ଟିକେ ମସିହାଟା ମନେ ରଖିବା ଦରକାର, 1872। ଆଚ୍ଛା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଗୁଡ଼ିକର ଶୀର୍ଷରେ NH3 ଓ MgO କୁ କେଉଁ ରୂପରେ ଦର୍ଶାଯାଏ? ଏଇଟା ବହୁତ ଇଜି କ୍ୱେଶ୍ଚନଟେ। ତ ଆପଣମାନେ ଏଇଟା ବି ଦେଖିବେ, ଯେତେବେଳେ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ ଶୀର୍ଷରେ, ସ୍ତମ୍ଭ ଶୀର୍ଷରେ ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ତାଙ୍କ ଯୋଉ ପର୍ଯ୍ୟାୟ ଆପଣ ଯାଇ ଲକ୍ଷ୍ୟ କରିବେ ବୁକ୍ରେ, ଯୋଉ NH3 MgO କେଉଁ ରୂପରେ ଦର୍ଶାଯାଇଥିଲା। NH3 କୁ ଆପଣ ଉପରେ ଦେଖିବେ ଲେଖା ହେଇଥିବ RH3RO, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ କେଉଁ ରୂପରେ, ଗୋଟେ ହଉଛି ଅକ୍ସାଇଡ ଆଉ ଗୋଟେ ଦେଖିବେ ଯାଇକି ଜାଣିପାରିବେ, ଉପରେ ଲେଖା ହେଇଥିବ। ତ ଅକ୍ସାଇଡ ଲେଖା ହେଇଥିବ, ତାପରେ RH3 group ନିଆ ହେଇଥିବ, RO group ନିଆ ହେଇଥିବ, ତ ସେ ଦେଖିଲେ ବୁଝିପାରିବେ। ଠିକ ଅଛି। ତାର ଅପସନ ନମ୍ବର ବି। ଆଉ ଆମେ ଏଇଟା ଯିବାନି, ନେକ୍ସଟ ଅପସନକୁ ଆଉ ପଢିବାକୁ ଯିବାନି, ଡାଇରେକ୍ଟ ଏଠି ଆନ୍ସର ଦେଖ ଲେଖା ହେଇଛି। ତ ଏଇଠି ଉତ୍ତର। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ ଗୁଡ଼ିକ ଶୀର୍ଷରେ NH3 RH3 ଆଉ MgO RO ରୂପରେ ଦର୍ଶାଯାଇଥାଏ। ତାହେଲେ 22 ନମ୍ବର କ୍ୱେଶ୍ଚନ ଦେଖିବା। 22 ନମ୍ବର କହିଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେଲା ପରେ, ଯେତେବେଳେ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେଲା, ଆବିଷ୍କୃତ ଦୁଇଟି ମୌଳିକ ନାମ କୁହନ୍ତୁ। ଆଚ୍ଛା, ତାଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେଲା ପରେ ଦୁଇଟି ମୌଳିକ, ଏଇଟା ବି ଆପଣମାନେ ଜାଣିଛନ୍ତି ସେ କଣ ମାନେ ରଖିକି ଯାଇଥିଲେ। ଠିକ ଅଛି। ତ କଣ ନା ସ୍କାଣ୍ଡିୟମ ଆଉ ଗୋଟେ ହଉଛି ଗାଲିୟମ। ଓକେ, ସ୍କାଣ୍ଡିୟମ ଆଉ ଗାଲିୟମ ଦୁଇଟି ମୌଳିକ ଆବିଷ୍କୃତ ହେଇଥିଲା।
ଠିକ ଅଛି। ତାପରେ ଦେଖିବା ଦୁଇଟି ଉପଧାତୁ। ଉପଧାତୁ ମୁଁ କହିକି ଯାଇଥିଲି, ମନେ ପକାନ୍ତୁ। ଏବେ ବି ଦୁଇଟି ଉପଧାତୁ କହିକି ଗଲି, ଗତକାଲି ଭିଡ଼ିଓରେ ବି କହିଥିଲି। ତେଣୁ ୟା ଭିତରେ କୋଉଟା କୁହନ୍ତୁ? ଲାଷ୍ଟକୁ ଏଇ ଦୁଇଟା ଉପଧାତୁ ଦେଖ, ଏଇ ଯୋଉ ଉପଧାତୁ ଦୁଇଟା ଅଛି ତା ନାଁ ସବା ଲାଷ୍ଟକୁ ମୁଁ କହିଥିଲି ତା ନାଁ ମନେ ପଡୁଛି? ପ୍ରଥମ ଅପସନ ଦେଖନ୍ତୁ, ଲେଖାଯାଇଛି କଣ ନା ଟେଲୁରିୟମ, ଆଉ ଗୋଟେ ହଉଛି ପୋଲୋନିୟମ। ହିଲିୟମ ନିଅନକୁ କାହିଁକି ଗୋଟିଏ ଗ୍ରୁପରେ ସ୍ଥାନ ଦିଆଯାଇଛି? ଆଚ୍ଛା, ଆପଣମାନେ ଜାଣିଛନ୍ତି ହିଲିୟମ ନିଅନ କି ପ୍ରକାର, ମାନେ କେଉଁ କ୍ୟାଟେଗୋରୀ ଏମାନେ ଯାଉଛନ୍ତି। ଆଚ୍ଛା, କାହିଁକି ଗୋଟେ ଗ୍ରୁପରେ ସ୍ଥାନ ଦିଆଗଲା? ଆମେ ଅପସନ ତାକୁ ପଢିବା, ପଢିକି ଏବେ କ୍ଲିୟର ହେଇଯିବା। ଦେଖନ୍ତୁ, ଲେଖା ହେଇଛି ହିଲିୟମ ଓ ନିଅନର ବାହ୍ୟତମ କକ୍ଷ ସମାନ ସମାଜକ ଇଲେକ୍ଟ୍ରନ ଅଛି। ହିଲିୟମରେ ଆପଣମାନେ ଚିନ୍ତା କରନ୍ତୁ, ହିଲିୟମ ହେଲା 2, ୟାର ବାହ୍ୟତମ ଗୋଟିଏ କକ୍ଷ, ୟାର ଗୋଟିଏ କକ୍ଷରେ ରହିବ ନା କେ କକ୍ଷରେ, ତ ୟାର କେତେ ଇଲେକ୍ଟ୍ରନ? 2ଟି। ଆଚ୍ଛା, ନିଅନ ହିସାବ କରିବା, ହିସାବ କରନ୍ତୁ କେତେ ତା ପରମାଣୁ କ୍ରମାଙ୍କ କେତେ? 10, ଠିକ ନା? 10 ହେଲେ ୟାର କେତେ ରହୁଛି? 2 8। ଇଏ ହେଲା କୋଉ କକ୍ଷ? କେ କକ୍ଷ, ଏଲ୍। ଏଲ୍ କକ୍ଷର ବାହ୍ୟତମ କକ୍ଷ, ୟାର ବାହ୍ୟତମ କକ୍ଷ କେତେ? 8ଟି। ତାହେଲେ ଇଏ ଅପସନ ତ ହବନି, ଦୁଇଟା ଯାକ ଅଲଗା ଅଲଗା ଅଛି ବାହ୍ୟତମ କକ୍ଷରେ। ଠିକ ଅଛି। ଆଚ୍ଛା, ତାପରେ ଅପସନ ପଢିବା। ହିଲିୟମ ଓ ନିଅନର ପରମାଣୁ ମାନଙ୍କର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଥିବାରୁ ଏମାନଙ୍କ ପ୍ରତ୍ୟେକ ଯୋଜ୍ୟତା 0। ୟେସ୍, ଏଇଟା ହିଁ ସଠିକ ଉତ୍ତର। ଠିକ ଅଛି। ତେଣୁ ଏମାନଙ୍କର ବାହ୍ୟତମ କକ୍ଷ ଦେଖନ୍ତୁ ପୂର୍ଣ୍ଣ ଅଛି। ଯେମିତି ଆମ ନିୟମ ଅନୁସାରେ ଆମେ ଜାଣିଛନ୍ତି କେ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିପାରିବ? 2ଟି, ଯୋଉଟା 2n square ନିୟମ ମନେ ପକାନ୍ତୁ। ଏଲ୍ କକ୍ଷରେ କେତୋଟି? 8ଟି। ତ ତାପରେ ପରେ 2n square ନିୟମ ଜାଣିଥିବେ ଯଦି, ତାହେଲେ ଆପଣ ଜାଣିପାରିବେ କି କୋଉ କକ୍ଷରେ କେତୋଟି ଲେଖା ଇଲେକ୍ଟ୍ରନ ରହିପାରିବ। ଓକେ, ଯେହେତୁ ଆମ ନିୟମ ଅନୁସାରେ ଏଠି କେ କକ୍ଷରେ 2ଟି ସମ୍ପୂର୍ଣ୍ଣ ଇଲେକ୍ଟ୍ରନ ପୁରା ଅଛି, ଏଲ୍ କକ୍ଷରେ 8ଟି ନିଅନ ଇଏ ବି ସମ୍ପୂର୍ଣ୍ଣ ଇଲେକ୍ଟ୍ରନ ପୁରା ଅଛି। ଯେହେତୁ ଏ ସମ୍ପୂର୍ଣ୍ଣ ଅଛନ୍ତି, ସେଥିପାଇଁ ଏମାନଙ୍କର ଯୋଜ୍ୟତା 0। ଠିକ ନା? ମନେ ପଡୁଛି? ତେଣୁ ସେଥିପାଇଁ ଏଟା ହଉଛି ଅପସନ ନମ୍ବର କୋଉଠି ହବ? ବି ହେଲା ସଠିକ ଉତ୍ତର, 24 ନମ୍ବର ବି। ତାପରେ ଆସିବା ଆମେ 25 ନମ୍ବର କ୍ୱେଶ୍ଚନକୁ। 25 ନମ୍ବର କଣ ଦେଇକି ଦେଖନ୍ତୁ। 25 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ଦୁଇଟି ପର୍ଯ୍ୟାୟ ଥିବା ଧାତୁ ଗୁଡ଼ିକ ନାମ ଲେଖ। ପ୍ରଥମ ଦୁଇଟି ପର୍ଯ୍ୟାୟ ମନେ ପକେଇଲେ, ପ୍ରଥମ ଦୁଇଟି ପର୍ଯ୍ୟାୟ କହିଛି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ଦୁଇଟି ପର୍ଯ୍ୟାୟ ଥିବା ଧାତୁ ହିଲିୟମ, ବୋରନ। ଆଚ୍ଛା, ପ୍ରଥମ ଦୁଇଟି ପର୍ଯ୍ୟାୟ କଣ ହିଲିୟମ ବୋରନ ନା? ମାନେ ପୁରା ହିସାବ, ମାନେ ନିଜେ ନିଜେ କାଉଣ୍ଟ କଲେ ପର୍ଯ୍ୟାୟକୁ ମନେ ପକାନ୍ତୁ। ତାପରେ ସେକେଣ୍ଡ କୋଉ ଅପସନ ଦେଇଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପ୍ରଥମ ଦୁଇଟି ପର୍ଯ୍ୟାୟ ଥିବା ଧାତୁ ହେଲେ ବୋରନ, ଆଉ ଗୋଟେ ଦେଇଛି ଫ୍ଲୋରିନ। ଅପସନ ଦେଇଛି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ପର୍ଯ୍ୟାୟରେ କୌଣସି ଧାତୁ ନାହାନ୍ତି। ଆଚ୍ଛା, ଟିକେ ଟିକେ କ୍ୱେଶ୍ଚନକୁ ଆଉଥରେ ଦେଖିବା ଆମେ, ଗୋଟେ ମିନିଟ୍, ସେଠି ବୁଝିବା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ପର୍ଯ୍ୟାୟ ଧାତୁ। ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ମନେ ପକାଇଲେ, ପ୍ରଥମ ପର୍ଯ୍ୟାୟରେ କିଏ ଅଛି? ହାଇଡ୍ରୋଜେନ ଅଛି। ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ହାଇଡ୍ରୋଜେନ ଅଛି, ସେଟା କଣ ଗୋଟେ ଧାତୁ ହାଇଡ୍ରୋଜେନ? ଏପଟେ କିଏ ରହିଲା ମନେ ପକାନ୍ତୁ ନା, ଯଦି ଅଛି ସେ ତ ଧାତୁ ନୁହେଁ। ଆରାମସେ ମନେ ପଡି ଜାଣିଗଲେ। ମନେ ପଡୁଛି କି ନାହିଁ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଯଦି ଆପଣମାନଙ୍କ ପାଖରେ ବୁକ୍ ଅଛି ତାହେଲେ ବୁକ୍ରୁ ଟିକେ ଦେଖନ୍ତୁ, ଯଦି ବୁକ୍ ନାହିଁ ତାହେଲେ ମୋବାଇଲରୁ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ କି ମଡର୍ଣ୍ଣ ପିରିୟଡ଼ିକ ଟେବୁଲ। କାହିଁକିନା ଆଖି ସାମ୍ନାରେ ରହିଲେ ଆମେ କ୍ୱେଶ୍ଚିନ୍ ଯେତେବେଳେ ଏଇଟା କରୁଛନ୍ତି ସାର୍, ଆପଣମାନଙ୍କୁ ଇଜି ହେଇଯିବ। ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ସମସ୍ତଙ୍କ ମୋବାଇଲ ଅଛି, ମୋବାଇଲ ଖୋଲନ୍ତୁ। ପ୍ରଥମ ପର୍ଯ୍ୟାୟରେ କିଏ ଅଛି? ହାଇଡ୍ରୋଜେନ ରହିଲା। ସେପଟିକି ରହିଲା କେତେ ନମ୍ବର ଗ୍ରୁପ ପାଇଯାନ୍ତୁ, କେତେ ନମ୍ବର ଅଛି ଯୋଉ ଗ୍ରୁପ ଆମର ରହିଛି ଗ୍ରୁପରେ? ଠିକ ଅଛି, ତ କେତେ ନମ୍ବର ସେଠି ପଳେଇଲେ ଆମେ ରହିଲା ଏପଟେ ହାଇଡ୍ରୋଜେନ, ସେପଟେ ହିଲିୟମ। ଏଇ ଦିଟା ଯାକ ତ ଧାତୁ ନୁହେଁ। ଠିକ ଅଛି, ତାର ପ୍ରଥମ ପର୍ଯ୍ୟାୟରେ ନାହିଁ, କୌଣସି ଧାତୁ ହିଁ ନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ ଅଛନ୍ତି? ଲିଥିୟମ ଅଛି, ଆଉ ଗୋଟେ ବେରିଲିୟମ ଅଛି। ମନେ ପଡୁଛି ତ? ଲିଥିୟମ ଆଉ ବେରିଲିୟମ, ତ ଏଇ ଦିଟା ଧାତୁ ଅଛନ୍ତି। ତେଣୁ ଅପସନ ନମ୍ବର ସି ହିଁ କରେକ୍ଟ ଆନ୍ସର। ଦେଖୁଛ ନା କେମିତି କ୍ୱେଶ୍ଚନ ପକଉଛି? ଏଇଟା ହେଲା ହିଁ କ୍ୱେଶ୍ଚନର ତରିକା, ଏମିତି ହିଁ ପଡିବ ନା। ଆମେ ଯଦି ନ ଯାଏ ତ କମ ସେ କମ ଆମକୁ ଧ୍ୟାନ ଦେବା ଗୋଟେ, ଦିଟା, ତିନିଟା ପର୍ଯ୍ୟାୟ କମ ସେ କମ ତ ଆପଣମାନଙ୍କୁ କ୍ୟାଲସିୟମ ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ଓକେ, କ୍ୟାଲସିୟମ 20ଟା ମୌଳିକ ଆପଣ ମନେ ରଖିବା, ଆଉ କୋଉ କୋଉ ଅନୁସାରେ ସଠିକ ମିଳୁଛି ତା ମନେ ରଖିବାକୁ ନିହାତି ଦରକାର। ତାପରେ ଆସିବ କ୍ୟାଲସିୟମ ସହ ରାସାୟନିକ ଧର୍ମରେ ସାମଞ୍ଜସ୍ୟ ଥିବା ଦୁଇଟି ମୌଳିକ। ଏଟା ବି ଗୋଟେ ବଢିଆ କ୍ୱେଶ୍ଚନଟା। ୟାର ଉତ୍ତର ହେଉଛି ହବ ଆପଣମାନଙ୍କୁ ଡି ଅପସନ, ବେରିଲିୟମ, ଆଉ ଗୋଟେ ହଉଛି ମ୍ୟାଗ୍ନେସିୟମ। ମନେ ରହିଲା କଣ କଣ କହିଲି? ବେରିଲିୟମ, ମ୍ୟାଗ୍ନେସିୟମ। ତା ଉପରକୁ ରହିଛି କି ନାହିଁ ଦେଖନ୍ତୁ। ତ ଏଇଟା ହଉଛି ତାର ସଠିକ ଉତ୍ତର। ଓକେ, ତାପରେ ଆମେ ଯିବା 27 ନମ୍ବର କ୍ୱେଶ୍ଚନକୁ। 27 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ସଂଖ୍ୟା, ଗ୍ରୁପ ସଂଖ୍ୟା ଯଥାକ୍ରମ କେତେ? ଆଧୁନିକ ପର୍ଯ୍ୟାୟ ସାରଣୀ ଧ୍ୟାନ ଦିଅନ୍ତୁ, କେତେ ହବ ନା ଦେଇଛି 8 16, 7 18, ଏଟା ବି ଡାଇରେକ୍ଟ କ୍ୱେଶ୍ଚନ। ଓକେ, ତ ୟାର 27 ନମ୍ବର ସଠିକ ଉତ୍ତର ହେଉଛି ଅପସନ ନମ୍ବର ସି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ, 29 ନମ୍ବର କ୍ୱେଶ୍ଚନ ଦେଇଛି, କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରା ଇଲେକ୍ଟ୍ରନ ଭର୍ତ୍ତି ରହିଛି? ଆଚ୍ଛା, ସମ୍ପୂର୍ଣ୍ଣ ମାତ୍ରା ମାନେ ଆପଣ ଟିକେ ବୁଝନ୍ତୁ ଆଗେ, ଏଇଟା କ୍ୱେଶ୍ଚନ ବୁଝନ୍ତୁ। ସମ୍ପୂର୍ଣ୍ଣ ମାତ୍ରା ମାନେ କଣ? ଦୁଇଟି କକ୍ଷ ମାନେ ସମ୍ପୂର୍ଣ୍ଣ ହଉଛି କେ ର ଦୁଇଟି ରହିଥିବ ଆଉ ଏଲ୍ ରେ ଆଠଟି ହିଁ ଥିବ। ବୁଝିପାରିଲେ ଆମ କଥାଟା? ସମ୍ପୂର୍ଣ୍ଣ ମାନେ ଏଇଟା, ୟାଠୁ କମ ହେଲେ ସମ୍ପୂର୍ଣ୍ଣ ନୁହେଁ କି ଆଉ ଅଧିକ ବି ଆମେ ହବ ହିଁ ନାହିଁ। ଠିକ ଅଛି। ତେଣୁ ଦେଖନ୍ତୁ, କେଉଁ ମୌଳିକ ଦୁଇଟି, ୟା ଭିତରୁ କେଉଁ ମୌଳିକ ଦୁଇଟି ଆମେ ବାଛିବା, ସରି ଭୁଲ କହିଲି, କେଉଁ ମୌଳିକ ଦୁଇଟି କକ୍ଷ, ଟୋଟାଲି ସେ ମୌଳିକର ଦୁଇଟି କକ୍ଷ ହିଁ ରହିବ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ। ଆଚ୍ଛା, ୟା ଭିତରୁ କୋଉଟା ଦେଖନ୍ତୁ, ନିଅନ। ନିଅନ ହେଲେ କେତେ? 10। 10 ଯଦି ରହିଛି, ୟେସ୍, ଏଇଟା ହିଁ ହବ, କାହିଁକିନା କେ ର 2 ଆଉ ଏଲ୍ ର 8, ସମ୍ପୂର୍ଣ୍ଣ ମାତ୍ରା ହିଁ ରହିଛି। ଏଇଟା ହିଁ ଉତ୍ତର। ବୁଝିପାରିଲେ ନା? Right answer. ତାପରେ ଆସିଲା, କେଉଁ ମୌଳିକର ଇଲେକ୍ଟ୍ରନ ସଂରଚନା 2 8 2? ହିସାବ କରିଦିଅନ୍ତୁ, 2 8 କେତେ? 10, 10 2 12, 10 2 12। 12 ହେଲେ ୟା ଭିତରୁ କୋଉ ମୌଳିକ ରହୁଛି? ମାଗ୍ନେସିୟମ। ମାଗ୍ନେସିୟମର 12। ଓକେ, ତାପରେ ଦେଇଛି, କେଉଁ ମୌଳିକର ସଂଯୋଜକ କକ୍ଷରେ ଚାରୋଟି ସଂଯୋଜକ କକ୍ଷ, ଆଚ୍ଛା ମାନେ ଲାଷ୍ଟରେ ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ ସହିତ ସମୁଦାୟ ତିନୋଟି। ଆଚ୍ଛା, ଇଏ ତା ମାନେ ଇଏ ଏଠି କ୍ୱେଶ୍ଚନ ଦେଇଛି, ତମେ ୟା ଭିତରୁ ଗୋଟେ ମୌଳିକ ବାଛିବ ଯୋଉଟା କି ତିନୋଟି କକ୍ଷରେ ସେ ସମ୍ପୂର୍ଣ୍ଣ ବାଜି ହେଇକି ରହିବେ, କେ ଏଲ୍ ଏମ୍। ସଂଯୋଜକ ଯୋଉ କକ୍ଷ କହୁଛି ବାହାର ମାନେ ସବୁଠୁ ଲାଷ୍ଟ ଯୋଉଟା ଏମ୍ କକ୍ଷରେ କେତୋଟି ରହିବ? ଚାରୋଟି। ମାନେ ସଂଯୋଜକ କକ୍ଷରେ ତାର କେତୋଟି କହିଛି ନା ଚାରୋଟି ଇଲେକ୍ଟ୍ରନ ରହିବ। ସେଭଳିଆ କୋଉଟା ବାଛନ୍ତି ଆଗରୁ? ସିଲିକନ। ସିଲିକନ ହେଲେ ହଁ, ତ ୟାର ସଠିକ ଉତ୍ତର ଆପଣମାନଙ୍କର କୋଉଠି ହବ ନା ସିଲିକନ, ଯୋଉଟା କି ତାର ପରମାଣୁ କ୍ରମାଙ୍କ ହଉଛି କେତେ ନା 14। ଏସ୍ଆଇ ର 14। ଟିକେ ହିସାବ କରିଦେବା, 2 8 10 4 14 ହେଲା ନା? କଥା ହେଲା ତ। ତାପରେ ଆମେ ଯିବା 32 ନମ୍ବର କ୍ୱେଶ୍ଚନକୁ। 32 ନମ୍ବର କ୍ୱେଶ୍ଚନ କହିଛି, କେଉଁ ମୌଳିକର ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ ସହିତ ସମୁଦାୟ ଦୁଇଟି କକ୍ଷ, ମାନେ ସଂଯୋଜକ କକ୍ଷ ତିନୋଟି ଇଲେକ୍ଟ୍ରନ ରହିବ ଆଉ ସମୁଦାୟ ତାର ଦୁଇଟି କକ୍ଷ ହିଁ ରହିବ, କେ ଏଲ୍ ହିଁ ରହିବ। ଓକେ, ତ ଦେଖିବା ତାହେଲେ ୟାର ଉତ୍ତରଟା କୋଉଟା ହବ? ଦୁଇଟି କକ୍ଷ ନାଇଁ, ବୋରନ। ବୋରନ ହେଲେ ତ ଆମମାନଙ୍କର ଆସିଯିବ କେତେ? ପରମାଣୁ କ୍ରମାଙ୍କ କେତେ ହେଇଯିବ? 5। 5 ହେଲେ 2 2 3, ଆମକୁ କେତେ କହିଥିଲା? ତିନୋଟି। ୟେସ୍, କହିଥିଲା ତିନୋଟି ଇଲେକ୍ଟ୍ରନ, ତାହେଲେ ଏଇଟା ହିଁ ସଠିକ ଉତ୍ତର। ଓକେ, ତାପରେ ଆସେ 33 ନମ୍ବର କ୍ୱେଶ୍ଚନ କହିଛି, କେଉଁ ମୌଳିକର ଦ୍ୱିତୀୟ କକ୍ଷର ପ୍ରଥମ କକ୍ଷ ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ? କଣ କହିଲା? କେଉଁ ମୌଳିକର ମାନେ ଦ୍ୱିତୀୟ କକ୍ଷ ମାନେ କେ ଏଲ୍ ଏଇ କକ୍ଷଟି, ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷ ଥିବା ଇଲେକ୍ଟ୍ରନ ସଂଖ୍ୟା 2 ଗୁଣ। ତାପରେ ଇଏ ଯେତିକି ଥିବ, ଯଦି ଇଏ ଦୁଇଟା ଥିବ ୟାର 2 ଗୁଣ ଇଏ ଚାରୋଟି ଥିବ, ସେଭଳିଆ କୋଉଟା ଭିତରେ? ଦେଖନ୍ତୁ, ଆପଣଙ୍କ ଆନ୍ସର ପ୍ରଥମରୁ ମୁଁ ଦେଇଦେଇଛି ଆଜ୍ଞା। କଣ ଦେଇଛି? କାର୍ବନ ଦେଇଛି ନା? କାର୍ବନର କେତେ? 6 ନାଇଁ? ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ ହେଲେ କେ ହେଲେ କେତେ ରହିବ? ଦୁଇଟି, ଏଚ୍ ରହିବ ଚାରିଟା, ତେଣୁ ୟାର 2 ଗୁଣ ଇଏ ହେଲାନି, ହେଲା ନା? ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, ଦେଖନ୍ତୁ ଲେଖା ହେଇଛି, 1 ପିକୋମିଟର କେତେ ମିଟର? ଏଇଟା ବି ଗୋଟେ ବଢିଆ କ୍ୱେଶ୍ଚନ, ମନେ ରଖିବାର କ୍ୱେଶ୍ଚନ ଆଉ ଜାଣିବାର କ୍ୱେଶ୍ଚନ। ଏଇଟା ବି ବେଳେ ବେଳେ କ୍ୱେଶ୍ଚନ ଆସିଯାଇପାରେ ଯେ 1 ପିକୋମିଟର ଇକ୍ୱାଲ ଟୁ କେତେ? 10 to the power minus 12 meter. ଜଣା ପଡୁନି। ଓକେ, ନେକ୍ସଟ ଯିବା। ବୋରନ ପରମାଣୁର ବ୍ୟାସାର୍ଦ୍ଧ କେତେ ପିକୋମିଟର? ବୋରନ ପରମାଣୁର ବ୍ୟାସାର୍ଦ୍ଧ ହେଲା 88 ପିକୋମିଟର। ଓକେ, ତେଣୁ ମନେ ରଖନ୍ତୁ, ଆମେ ୟାର ବ୍ୟାସାର୍ଦ୍ଧ ମାପ କରିବା ପାଇଁ ଏଠି ଆଉ ଗୋଟିଏ କ୍ୱେଶ୍ଚନ ମଧ୍ୟ ଆଡ୍ ହେଇଗଲା, କେଉଁ ମାପକ ୟୁଜ କରନ୍ତି? ପିକୋମିଟର। ହେଲା, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକର ନାମ ଜଣା ଅଛି? ଏଇ କ୍ୱେଶ୍ଚନ ଦେଖ କେତେ ଥର ରିପିଟ ହେଲାଣି। ଯଦି ଏବେ ବି ଯଦି କେହି ନ କହିପାରିବେ ନା, ଯଦି କେହି ବି ପିଲା ଥିବେ ନ କହିପାରିବେ ନା, ମୁଣ୍ଡ ବାଡ଼େଇ ଦେବା କଥା, ଆଉ କିଛି ନାହିଁ। ଠିକ ଅଛି, କେତୋଟି? 118ଟି। ତାର 1800 ମସିହା ବେଳକୁ ଏଟା ମଧ୍ୟ ମୁଁ କହିଛି, ବାର ବାର ଆଲୋଚନା କରିସାରିଲିଣି। କେତୋଟି? 30ଟି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକ କେଉଁଟି? ଆଧୁନିକ ପର୍ଯ୍ୟାୟ ସାରଣୀର ଫାଷ୍ଟ ଫାଷ୍ଟ ଟିକେ ଭଲ କ୍ୱେଶ୍ଚନ ଦେଇଛି, ସହଜ କ୍ୱେଶ୍ଚନ, ତାପରେ ଦେଖିବା କ୍ୱେଶ୍ଚନ କଷ୍ଟ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକ ହଉଛି କୋଉଟା?
ହାଇଡ୍ରୋଜେନ, ଠିକ ନା? ଓକେ, ଗୋଟେ ମିନିଟ୍। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକ କେଉଁ? ହଁ, ହାଇଡ୍ରୋଜେନ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀର କ୍ୟାଲସିୟମ କେଉଁ ପର୍ଯ୍ୟାୟରେ ସ୍ଥାନିତ ପାଇଛି? ହିସାବ କରିଦିଅନ୍ତୁ, ଜାଣିପାରିବେ, ନିଜେ ଦେଖିଦିଅନ୍ତୁ ଟିକେ। ତ ଏଇ କ୍ୱେଶ୍ଚନର ଉତ୍ତର ହଉଛି, ଯଦି ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀର କ୍ୟାଲସିୟମ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି, କେଉଁ ପର୍ଯ୍ୟାୟରେ? ପ୍ରଥମେ ଦେଖନ୍ତୁ, ପ୍ରଥମେ ହେଲା ହାଇଡ୍ରୋଜେନ, ହିଲିୟମ, ତାପରେ ଲିଥିୟମ, ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ ଆସିଯିବେ? ଲିଥିୟମ ଆସିବ, ବେରିଲିୟମ ଆସିବ, ବୋରନ ଆସିବ, କାର୍ବନ ଆସିବ, ନାଇଟ୍ରୋଜେନ ଆସିବ, ଅକ୍ସିଜେନ ଆସିବ, ଫ୍ଲୋରିନ ଆସିବ, ନିଅନ ଆସିବ, ଏତିକି ଆସିବେ, ଠିକ ଅଛି। ତାପରେ ଥାର୍ଡ ପର୍ଯ୍ୟାୟରେ କିଏ ଆସିବ? Sodium, magnesium, aluminium, silicon, phosphorus, sulphur, fluorine, argon, ଏତିକି ଆସିଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବ ପୋଟାସିୟମ, କ୍ୟାଲସିୟମ। କୋଉ ପର୍ଯ୍ୟାୟ ହେଲା? ଚତୁର୍ଥ ପର୍ଯ୍ୟାୟ। ମନେ ରହିଲା କି ନାହିଁ? ମନେ ରହିଲା? ମନେ ଅଛି ନା? ଟିକେ କହିଦେବି କି ଆଉ ଟିକେ? ଦେଖ, ହାଇଡ୍ରୋଜେନ ଜାଗା ହବନି, ଟିକେ ଏଠି ହେବ ହିଲିୟମ। ତାପରେ ଆପଣମାନଙ୍କର ଏଠି ଆସିବ କଣ? ଇଏ ଏଠୁ ଆସିବ ହାଇଡ୍ରୋଜେନ ତଳେ ଆସିବ ତା ଲିଥିୟମ, ଲିଥିୟମ ତା ପାଖରେ ଆସିବ ବେରିଲିୟମ। ତାପରେ ଆପଣମାନଙ୍କର ଟୋଟାଲି କେତେଟା ହିସାବ କଲେ କେତେଟା ଆସିବ ଟୋଟାଲି? ଯଦି ଆମେ ଘର ଏମିତି ଛାଡ଼ି ଛାଡ଼ିକା ଯିବା, ତାହେଲେ କେତୋଟି ଘର ଛାଡ଼ିବା? ମନେ ଅଛି ନା? କିଏ କହିପାରିବେ ଯଦି ମତେ କମେଣ୍ଟ ଜଣାନ୍ତୁ। 17ଟି ନା? ତାହେଲେ ହିସାବ କରିକି ଆପଣ କରିବେ, ଯଦି କାରଣ ଜାଗା ହବ ମତେ ଲେଖିବା ପାଇଁକା ନୂଆ ଟେବୁଲ ବାହାର କରିକି ଦେଖିଦେବେ, ଠିକ ଅଛି? ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ସୋଡିୟମ କେଉଁ ଗ୍ରୁପରେ ସ୍ଥାନ ପାଇଛି? ଏଠି ଗ୍ରୁପ କଥା ପଚାରିଲା, ବୁଝିପାରିଲେ ନା? ତ ପଚାରିଛି ସୋଡିୟମ କେଉଁ ଗ୍ରୁପରେ ସ୍ଥାନ ପାଇଛି। ତାହେଲେ ସୋଡିୟମ ହିସାବ କରନ୍ତୁ, ହାଇଡ୍ରୋଜେନ, ହିଲିୟମ, ତାପରେ ଆସିବ lithium, beryllium, boron, carbon, nitrogen, oxygen, fluorine, neon. Neon କତିରେ ଆସିଲା। ତାପରେ ଆପଣମାନେ ଆସିବେ ସୋଡିୟମ। ସୋଡିୟମ ମାନେ କୋଉଟା? ନିହାତି ତୃତୀୟ, 3 ନମ୍ବର ନା? ତେଣୁ 7 ନମ୍ବର କଣ ହବ? ତ କେଉଁ ଗ୍ରୁପରେ ସ୍ଥାନ ପାଇଛି? ତୃତୀୟରେ। ଓକେ, ତେଣୁ ଅପସନ ନମ୍ବର ଏ ହେଲା କରେକ୍ଟ ଆନ୍ସର, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଗ୍ରୁପ 15 ର ମୌଳିକ ମାନଙ୍କର ବାହ୍ୟତମ ପକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? ଏ ବାବା, ଆମକୁ ଗ୍ରୁପ 15 ଦେଖିବାକୁ ପଡିବ। ତ ଏଇଟାକୁ ନା କଣ କରିବାକୁ ପଡିବ? ପୁରା ଏକଦମ ଦେଖିବାକୁ ପଡିବ ଗ୍ରୁପ 15 ର ମୌଳିକ ଗୁଡ଼ିକ କିଏ, ତାକୁ ଆମକୁ ଖୋଜିକି ପୁଣି ପିରିୟଡ ଟେବୁଲ ଅନୁସାରେ ସେଥିରେ। ଆଚ୍ଛା, ଯଦି ଆମେ ହିସାବ କରିବା, ଗୋଟେ ଗୋଟେ କରି ହିସାବ କରି ଯାଇପାରିବା କଲେ, ଫାଷ୍ଟ ରହିବ ଆମର କେତେ? ହାଇଡ୍ରୋଜେନ, ହିଲିୟମ, ଇଏ ରହିଲା ନମ୍ବର 1ରେ। ହିସାବ ଟିକେ କରନ୍ତୁ, ଇଏ ହାଇଡ୍ରୋଜେନ ରହିଲା ନମ୍ବର 1, ହିଲିୟମ ଆସି ରହିଲା 17ରେ, ଠିକ ଅଛି। ତାପରେ ରହିଲା ଆମର କିଏ ଆସିବ? ଲିଥିୟମ। ଲିଥିୟମ ଆସିଲା, ଇଏ ବେରିଲିୟମ ଆସିଲା। ବେରିଲିୟମ ଆସିଲେ ହିଲିୟମର କେତୋଟି ରହିବ? ଏଇ ଜାଗାରେ ନିଅନ ରଖିଦିଅନ୍ତୁ, କାହିଁକିନା ଆମେ ଜାଣିଛନ୍ତି ଲାଷ୍ଟକୁ ଏଇ ଇନର୍ଟ ଗ୍ୟାସ ଗୁଡ଼ା ରହିଛି। ନିୟମ ହେଲେ ନିଅନ ହେଲେ ହିସାବ କରିଦିଅନ୍ତୁ, beryllium, boron, carbon, nitrogen, oxygen, fluorine, ତାମାନେ ଏଇ ଯୋଉଗୁଡ଼ାକ ରହିଲା, ଠିକ ଅଛି। ରହିଲେ ବର୍ତ୍ତମାନ ଆମେ ଏଠି ହିସାବ ଯଦି କରିବା, ତାହେଲେ ଇଏ ହେଲା 17, ଇଏ ହେଲା 16, ଇଏ ହେଲା 15, ଇଏ ହେଲା 15। ଠିକ ଅଛି, ଗୋଟେ ବଡ଼ ଜାଗା ରହୁଛି, ତେଣୁ ଆମକୁ ଏଟା କରିବାକୁ ପଡ଼ିବ, ନକଲେ ଆମେ ଜାଣିପାରିବାନି ହିସାବ କେମିତି ଲଗେଇବା। ଦେଖନ୍ତୁ, ତାହେଲେ କଣ କଣ ରହିଲା ନା ରହିବ ପ୍ରଥମେ ରହିଲା କଣ? ହାଇଡ୍ରୋଜେନ, ଏପଟେ ରହିଲା ହିଲିୟମ, ଇଏ ହେଲା 18 ନମ୍ବରରେ, ଠିକ ଅଛି। ତା ତଳକୁ ଆମର ଆସିବ କିଏ? ହିଲିୟମ ତଳକୁ ରହିବ ନିଅନ, ଏଟା ଆମେ ଜାଣିଛନ୍ତି, ଠିକ ଅଛି। ହାଇଡ୍ରୋଜେନ, ହିଲିୟମ ଗଲା, ଏଠି ଆସିବ କଣ? ଲିଥିୟମ। ହାଇଡ୍ରୋଜେନ ତଳକୁ ରହିବ କିଏ? ଲିଥିୟମ। ତା ପାଖରେ କିଏ ରହିଲା? ବେରିଲିୟମ। ବର୍ତ୍ତମାନ ଏଇଠୁ 18ରୁ ଆମେ ପଛୁ ପଛୁ ପଳେଇବା, ଠିକ ଅଛି। ତ କଣ କଣ ବେରିଲିୟମ ପରେ ଏଠି ରଖିବା boron, carbon, nitrogen, oxygen, fluorine, boron, carbon, nitrogen, oxygen, fluorine, neon. Okay, ହିସାବ କରିଦେବା। 18 ହେଲା 17, ଅକ୍ସିଜେନ ହେଲା 16, ନାଇଟ୍ରୋଜେନ ହେଲା 15, କାର୍ବନ ହେଲା 14, ଆପଣମାନଙ୍କର ବୋରନ ହେଲା 13। ଓକେ, ତାପରେ ନିଅନ ପରେ ଯଦି ଆମେ ଆସିବା, ଆପଣମାନଙ୍କର ଆସିବ କଣ? ସୋଡିୟମ। ଓକେ, ଇଏ ହେଲା ସୋଡିୟମ, ଏଠି ହେଲା ମ୍ୟାଗ୍ନେସିୟମ। ସୋଡିୟମ ମ୍ୟାଗ୍ନେସିୟମ ରହିଲେ ଇଏ ଆପଣମାନଙ୍କର ହେଲା କଣ?
ତ ଏଠି ପଳେଇ ଆସିବ ଆପଣଙ୍କର ଆଲୁମିନିୟମ, ସିଲିକନ, ତାପରେ ମାନଙ୍କର ଆସିବ ଫସଫରସ୍, ତାପରେ ଆସିବ ସଲଫର, ତାପରେ ଆସିବ କ୍ଲୋରିନ୍, ତାପରେ ଆସିବ ଏଠି ଆର୍ଗନ। ଆଚ୍ଛା, ଆମେ ଏତେ ଆମେ ଗୋଟେ ଦୁଇଟି ଦେଖିବା। କଣ କଣ ଆମର ରହିଲା? ନାଇଟ୍ରୋଜେନ ରହିଲା ଆଉ ଫସଫରସ୍ ରହିଲା। ଆମ କ୍ୱେଶ୍ଚନ କଣ ଦେଇଥିଲା? 15 ନମ୍ବର ଦେଇଥିଲା ନା? ଯଦି 15 ନମ୍ବର ଦେଇଥିଲା, ଇଏ ଅଛି କେତେ? 15 ନମ୍ବର କିଏ ରହିଲା? ନାଇଟ୍ରୋଜେନ। ନାଇଟ୍ରୋଜେନ ଆପଣଙ୍କୁ 15, 15 ହେଲେ ଓକେ, ତ କେତେ ହବ? 15 ନମ୍ବର ଗ୍ରୁପରେ hydrogen, helium, lithium, beryllium, boron, carbon, nitrogen. ତାର କେତେ ହେଲା? 7, 7 ନା? 7 ହେଲେ ଆମର କେତେ ସଜା ଗୋଟେ ଅନୁସାରେ କେତେ ହବ? 2, 5। ଓକେ, ତାପରେ ଫସଫରସ୍, ଫସଫରସର କେତେ ଆସିବ ଦେଖନ୍ତୁ। ଫସଫରସରେ ଆମର ହଉଛି ପରମାଣୁ କ୍ରମାଙ୍କ କେତେ କେତେ ରହିବ? 15 ରହିବ। ଠିକ ଅଛି, ତ 15 ରହିଲେ ଇଏ କେତେ ହବ ନା 2, 8, 10, 5। ତାହେଲେ ଏଇ ଦୁଇଟିର ଆମେ ଦେଖିଲେ ବାହ୍ୟତମ କକ୍ଷ କେତୋଟି ରହିଲା? 5, 5 ବୋଲିକି ରହିଲା। ଠିକ ଅଛି, 5 ୟାର 5ଟି, କାରଣ ଆମେ ଆଉ ତ ଆଗକୁ ଯାଇନାହାନ୍ତି। କ୍ୱେଶ୍ଚନ କଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ ଦେଇଛି ଆମକୁ ଗ୍ରୁପ 15 ମୌଳିକ ମାନଙ୍କର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଛି? ତ ଆନ୍ସର ପାଇଗଲେ ନା ଆମେ କେତେ? Option number C, 5। Clear ହେଲା ନା? ବୁଝିପାରିଲେ ନା ମୋ କଥାଟା? ଓକେ, ଆଚ୍ଛା, ତାପରେ ଆସିଲା ଆମର କଣ? ନେକ୍ସଟ କ୍ୱେଶ୍ଚନ ଦେଖିବା। ଡୁବେରିନଙ୍କ ବୁଝି ଯଦି ନ ପାଇଲେ ମତେ କୁହନ୍ତୁ। ତେଣୁ ଆପଣ ଖାଲି ଯେତିକି ମୁଁ କହିଲି ସେ ଅନୁସାରେ ଟିକେ ମନେ ରଖିବେ। 18ଟି ଆମର ଲାଷ୍ଟ ହେଲା କଣ? 18 ନମ୍ବର, ଠିକ ଅଛି ନା? ତ 18 ନମ୍ବରରୁ ଆମେ ହିସାବ କରିଦେବା, ଯୋଉ ଆମର ଇନର୍ଟ ଗ୍ୟାସ ଗୁଡାକ ରହିଛି ସେଗୁଡାକ ଆମେ ନେଇନେବା, ହେଲା। ତ ଯଦି ସେଗୁଡାକୁ ନେଇନେଲେ, ଯେମିତି ରହିଲା ଆମର helium, neon, argon, krypton, xenon, radon, last ରଖିଦେଲେ ଆମେ ହିସାବ ଆରାମସେ ଆମେ ପାଇବା। ଓକେ, ତାପରେ ଆମେ ରହିଛି କଣ? ନେକ୍ସଟ କ୍ୱେଶ୍ଚନ ରହିଛି, ଡୁବେରିନଙ୍କ ଟ୍ରାୟଡ ଅନୁଯାୟୀ କ୍ଲୋରିନ୍ ଏବଂ ଆୟୋଡିନର ପାରମାଣବିକ ସ୍ତର ହାରାହାରି କାହାର ପାରମାଣବିକ? ବ୍ରୋମିନ। ଏଟା ବି ଆମେ ଆଲୋଚନା କାଲି ମୁଁ କରେଇ ଦେଇଥିଲି, କହିଦେଇଥିଲି ବୋଲି କ୍ୱେଶ୍ଚନଟା। ଓକେ, ତାପରେ ନେକ୍ସଟ ଦେଖିବା। 9 ନମ୍ବର ଗଲା, 10 ନମ୍ବର କ୍ୱେଶ୍ଚନକୁ ଯିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ? ଭଗବାନ, ଏ କ୍ୱେଶ୍ଚନ କେତେ ଥର ଦଉଛି। ତାପରେ ନେକ୍ସଟ କ୍ୱେଶ୍ଚନ, ମେଣ୍ଡେଲିଭଙ୍କ ଅନୁଯାୟୀ ସ୍କାଣ୍ଡିୟମର ଧର୍ମ କାହାର ଧର୍ମ ସହିତ ସମାନ? ଏଇ କ୍ୱେଶ୍ଚନଟା କାଲି, ଗତକାଲି ୟାର ମୁଁ କହିଥିଲି, ଆଲୋଚନା କରିଥିଲି ଏ କଥାଟାକୁ। ତ ମେଣ୍ଡେଲିଭଙ୍କ ଅନୁଯାୟୀ ସ୍କାଣ୍ଡିୟମର ଧର୍ମ ଆପଣମାନଙ୍କର କାହାର ନା ଏକ ବୋରନର ଧର୍ମ ସଙ୍ଗେ ସମାନ। ଓକେ, ଏକ ବୋରନ, ତାର ଅପସନ ନମ୍ବର ବି। ତାପରେ କ୍ଲୋରିନ୍ 35 ଓ କ୍ଲୋରିନ୍ 36 ହେଉଛି କ୍ଲୋରିନ୍ର ଦୁଇଟି କଣ? 35 ଆଉ 36, ଠିକ ଅଛି, ଏ ଦୁଇଟି ଆଇସୋଟୋପ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖନ୍ତୁ। ଦେଇଛି ଏକ ଗ୍ରୁପ 17 ମୌଳିକର ଇଲେକ୍ଟ୍ରନ ସଂରଚନା 2 8, ଠିକ ଅଛି, 2 8 ଏକ୍ସ। ଆଚ୍ଛା, ତା ମାନେ ଏକ୍ସ ର ମୂଲ୍ୟ କେଉଁଠି? ଏକ ଗ୍ରୁପ 17ର ମୌଳିକ ଇଲେକ୍ଟ୍ରନ ସଂରଚନା। ଆଚ୍ଛା, ଗ୍ରୁପ 17 ଆମେ ହିସାବ କଲେ, ଗ୍ରୁପ 17 କୋଉ କୋଉ ମୌଳିକ? ମୁଁ ଏବେ କହିକି ଗଲି ଜଷ୍ଟ। ଗ୍ରୁପ 17 ହେଲେ ଆପଣମାନଙ୍କର ଯୋଉ ଆମେ 18 ନମ୍ବର ଦେଖିଥିଲେ, ଗ୍ରୁପ 17 ହଉଛି ଗୋଟେ ଆସିବ କିଏ? ଫ୍ଲୋରିନ୍ ଆସିଯିବ, ଫ୍ଲୋରିନ୍ ଆସିବ ନା? ତ ଫ୍ଲୋରିନ୍ ଆସିଲେ ଆଉ କଣ ଆସିଯିବ ଆପଣମାନଙ୍କର? କ୍ଲୋରିନ୍ ଆସିବ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ସେଗୁଡାକ ଆସିଯିବ, ଠିକ ନା? ଯଦି ଗ୍ରୁପ 17 ସେଗୁଡାକ ହେଲା, ତା ମାନେ ହଉଛି ଏକ୍ସ ର ମୂଲ୍ୟ କୋଉଠି ହବ? ଗ୍ରୁପ 17 କ୍ଲୋରିନ୍ ହେଲେ ତାର 2 8, 2 8 10, 7 ହିଁ ହବ, ଠିକ ନା? 7 ହେଲେ କ୍ଲୋରିନ୍ର 7 ହେଲେ ଏଟା ଗ୍ରୁପ 17 ମୌଳିକ, ତେଣୁ କେତେ ହବ? ଏକ୍ସ ର ମୂଲ୍ୟ 7 ହିଁ ହବ। ଓକେ, ତ ଅପସନ ନମ୍ବର କୋଉଟା ହବ? ବି। ତ ଆଜି ପାଇଁ ଆମେ ଏତିକି କରିବା, ମୁଁ ହେଇଗଲାଣି, ଆଉ ହବନି। ନେକ୍ସଟ କ୍ଲାସରେ ମୁଁ ନେକ୍ସଟ ଚାପ୍ଟରଟି ଆଲୋଚନା କରି, ଯଦି କହିବେ ମୋତେ କମେଣ୍ଟ ଆଦି ଭିତରେ ଜଣେଇବେ କି ହଁ ଆମକୁ ଏବେ ସିଏଲ୍ର ଲାଇଫ ସାଇନ୍ସର ପଢ଼ନ୍ତୁ, ତ ମୁଁ ଆପଣମାନଙ୍କୁ ଲାଇଫ ସାଇନ୍ସରେ କ୍ୱେଶ୍ଚନ୍ କରେଇବି। ଯଦି କହିବେ ନାହିଁ ଫିଜିକାଲ ସାଇନ୍ସ ଆଉ ଦୁଇ ଚାପ୍ଟର ଆମେ କରିବା, ତାହେଲେ ଦୁଇ ଚାପ୍ଟର ଆମେ କରିବା। ଓକେ, ତ ଆଜି ପାଇଁ ଇଏ ଚାପ୍ଟର ଯୋଉ ଦେଇଛି, ତ ଏତିକି କ୍ୱେଶ୍ଚନ୍ ଆମେ ରଖିବା, ନେକ୍ସଟ ଚାପ୍ଟର ପୁରା ଆଲୋଚନା କରିବା। ତ ଆଜି ପାଇଁ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ପ୍ଲିଜ୍ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ବୁଝିପାରୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର ଆପଣଙ୍କ ଫ୍ରେଣ୍ଡ ସହିତ କରନ୍ତୁ, ଫ୍ୟାମିଲି ରିଲେଟିଭ ଯେଉଁମାନେ OTT ପରୀକ୍ଷା ଦେବେ ତାଙ୍କ ସହିତ କରନ୍ତୁ। ଓକେ, ତ ନେକ୍ସଟ ଗୋଟିଏ ଭିଡ଼ିଓରେ ମୁଁ ଦେଖା ହବ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆପଣମାନଙ୍କ ଯାହା ପ୍ରୋବ୍ଲେମ୍ ରହିଲା ମୋତେ କମେଣ୍ଟ କରି ଜଣାଇବେ। Okay, thank you, bye bye,